ବ୍ରହ୍ମପୁରରେ ବିଜେଡି ବିଜୟ ଲାଭ କରିଛି ମେୟର ପଦରେ ଏବଂ ସଂଘମିତ୍ରା ଦଳେଇ, ଯିଏକି ପ୍ରାର୍ଥୀ ରହିଥିଲେ ବିଜୁ ଜନତା ଦଳରୁ, ସେ ବିଜୟ ଲାଭ କରିଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ଯାହା ସେ ବିଜୟ ଲାଭ କରିବା ପରେ ସାମ୍ନାକୁ ଆସିଛି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ଆମର ବିଏମସି ଟିମ୍, ଆମର election officer BMC sub collector Brahmapur, ସେମାନେ ବହୁତ ଭଲ ଟିମ୍ ୱାର୍କ କରିଛନ୍ତି। ପୁରା ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ସାରିଛନ୍ତି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର। ଏବଂ ମୁଁ ଧନ୍ୟବାଦ ଦେବେ ଆମର ସବୁ ପୁଲିସ ଷ୍ଟାଫ ମାନଙ୍କୁ କି କିଛି ଲ ଅର୍ଡର ଇସ୍ୟୁ ମେଜର ହେଲା ନାହିଁ। ତ ଆଜି ପୁରା କାଉଣ୍ଟିଂ ସରିଯାଇଛି, ବିଏମସି କାଉଣ୍ଟିଂ, ୟା ସହିତ ଆମର ସବୁ ୟୁଏଲବିଜ୍ର ବି କାଉଣ୍ଟିଂ ସରିଯାଇଛି ସଫଳତାପୂର୍ବକ ଆଉ ତାର ଫଳାଫଳ ବି ଡିକ୍ଲେୟାର ହେଇଯାଇଛି।
ବିଜୁ ଜନତା ଦଳ ଉପରେ ଏବଂ ବ୍ରହ୍ମପୁରର ସମସ୍ତ ଲୋକ ପ୍ରତିନିଧିମାନଙ୍କ ସହିତ ଆମମାନଙ୍କୁ ବିଶ୍ୱାସ କରି ତାଙ୍କର ମୂଲ୍ୟବାନ ଭୋଟଟି ଆମମାନଙ୍କ ଦେଇଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଆମର ବିକାଶ କାମ କେବେ ଅଟକି ନାହିଁ, ତା ମାନେ କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି ଏବଂ ତାହାକୁ ଆଗକୁ ନେବା ଏବଂ ବ୍ରହ୍ମପୁରକୁ ଅନ୍ୟ ଏକ ଭିଜନରେ ରଖିବା ଏବଂ ବ୍ରହ୍ମପୁରର ଅନ୍ୟାନ୍ୟ ସୁଖ ସୁବିଧା ଯୋଗାଇବାକୁ ସାହାଯ୍ୟ କରିବା ହେଲା ମୋର ପ୍ରଥମ କର୍ତ୍ତବ୍ୟ ରହିବ।